अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି କେମିତି ହେଲା?
ସେଇଟା ତ ମୁଁ ଜାଣିନି, କିନ୍ତୁ ତା ପରଠୁ ଆପଣଙ୍କ ହୋଟେଲ ଉପରେ ପୋଲିସ ନଜର ରଖିଛି। ଏଯାଏ କିନ୍ତୁ ସନ୍ଦେହ କଲାଭଳି କିଛି ବି ପୋଲିସ ନଜରକୁ ଆସିନି। କିନ୍ତୁ ମୋର ସନ୍ଦେହ ଆପଣଙ୍କୁ କେହି ଜଣେ ଇନଡାଇରେକ୍ଟଲି ଟାର୍ଗେଟ୍ କରୁଛି। ଆପଣ ତେଣୁ ଟିକେ ସତର୍କ ରୁହନ୍ତୁ। ହେଇପାରେ ଆପଣଙ୍କ ଆଖପାଖରେ କିଛି ଆପଣଙ୍କର ଶତ୍ରୁ ରହିଥିବେ, ଯିଏ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ଧରାପଡ଼ିଛି ବେଆଇନ ଭାବରେ ଡ୍ରଗ୍ସ ସପ୍ଲାଏ କରୁଥିବା ଗୋଟେ ବଡ଼ ଡ୍ରଗ୍ସ ମାଫିଆ ରାକେଟ। ମେହେନ୍ଦୀପୁର ରାସ୍ତାରେ ଚେକିଂ ବେଳେ ପେଟ୍ରୋଲିଂ କରୁଥିବା ପୋଲିସକୁ ଗୋଟେ ଚାରି ଚକିଆ ଯାନରୁ ଅନେକ ପରିମାଣର ଡ୍ରଗ୍ସ ପ୍ୟାକେଟ ମିଳିଛି।
ହ୍ୟାଲୋ ଜେଜେମା।
ତୋ ହ୍ୟାଲୋ ତୁ ତୋ ପାଖରେ ରଖ ଅଂଶୁ। ନ୍ୟୁଜ୍ ଦେଖିଲୁଣି? ଯୋଉ ଅଟୋରେ ତୁ ମାଲ ପଠେଇଥିଲୁ ସେ ଅଟୋଟା ଧରା ପଡ଼ିଛି।
ତ କ'ଣ ହେଇଗଲା ସେଠୁ? ପ୍ରୋବ୍ଲେମଟା କ'ଣ?
ତୁ ପାଗଳ ହେଇଯାଇଛୁ କି? ହୋସରେ ଅଛୁ ତ? ଜାଣିଛୁ କ'ଣ କହୁଛୁ?
ହଁ ଜେଜେମା, ମୁଁ ପୁରାପୁରି ହୋସରେ ଅଛି। ତମେ ପୁରା ନ୍ୟୁଜ୍ଟା ଶୁଣିଥିଲେ ସିନା, ଅଧା ନ୍ୟୁଜ୍ ଶୁଣିକି ତମେ ଏମିତି ସବୁ ରିଆକ୍ଟ କରୁଛ।
ତୋ ଭୁଲ ପାଇଁ ଏବେ ଆମକୁ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ତୁ ବୋଧେ ଜାଣିନୁ। Yes boss.
ତମ ଚାଲକୁ ସତରେ ମାନିବାକୁ ହବ ଭବାନୀ ଦେବୀ। ମାଲ ପୋଲିସ ହାତରେ ଧରା ପକେଇଲ, କିନ୍ତୁ ସେଇଟା ହେଉଛି ନକଲି। ଏବେ ମୁଁ ବୁଝିପାରୁଛି ତମର ନେଟୱାର୍କ ବହୁତ ଷ୍ଟ୍ରଙ୍ଗ। ଆଚ୍ଛା ଠିକ୍ ଅଛି, ଏଥରକ ଯେତେ ଶୀଘ୍ର ଚାହୁଁଛ ଆମର ଅସଲି ମାଲଟା ଆମ ପାଖକୁ ପଠେଇ ଦିଅ।
ମାଲ କୋଉଠି ଅଛି ଏବେ?
ସେଭ୍ ଅଛି ଜେଜେମା, କୁଲ ଚିଲ୍। ତମ ସାଙ୍ଗରେ ରହି କେମିତି ସାବଧାନରେ କାମ କରିବାକୁ ପଡ଼େ ସେଇଟା ତ ମୁଁ ଶିଖି ସାରିଛି।
ତାମାନେ ଏସବୁ ତୁ କରିଛୁ?
ହଁ, ମୁଁ ହିଁ କରିଛି। ମାମାଙ୍କ ସାଙ୍ଗରେ ଶାନ୍ତି ହେଇ କଥା ହେବାର ମୁଁ ଶୁଣି ନେଇଥିଲି, ଆଉ ସେଥିପାଇଁ ଇମିଡ଼ିଏଟଲି ମୋ କାମ ମୁଁ ଆରମ୍ଭ କରିଦେଲି। ଆଉ ପୋଲିସକୁ ଚକମା ଦେବା ପାଇଁ ଯାହା କରିବା କଥା ସେଇଟା ବି ମୁଁ କଲି। ଜଲ୍ଦି ଜଲ୍ଦି ଜଲ୍ଦି। ଏବେ ଆପଣଙ୍କ କାମ ହେଇଗଲା, ଜିନିଷ ନେଇଯାଆନ୍ତୁ।
ବସ୍। ବସ୍।
ଆପଣଙ୍କ ସହିତ ଜରୁରୀ କଥା ଥିଲା ପ୍ରିୟା ମ୍ୟାଡ଼ାମ୍। ଆପଣ ଯେଉଁ ପ୍ୟାକେଟ୍ ଦେଇଥିଲେ ତାକୁ ମୁଁ ଟେଷ୍ଟିଂ ପାଇଁ ଲ୍ୟାବ୍କୁ ପଠାଇଥିଲି। ତାର ଲ୍ୟାବ୍ ରିପୋର୍ଟ ଏବେ ଆସିଯାଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ତା ରିପୋର୍ଟ। ଯେଉଁ ସାମ୍ପଲ୍ ପ୍ୟାକେଟ୍ ଆପଣ ଦେଇଥିଲେ ସେଥିରେ ଯାହା ଥିଲା ସେଇଟା ଡ୍ରଗ୍ସ ନୁହଁ, ବରଂ କିଛି ଚାଉଳ ଗୁଣ୍ଡ। ତେବେ ଆଉ ଗୋଟେ କଥା, ପୋଲିସକୁ ଗୋଟେ ରାସ୍ତାରେ ଯାଉଥିବା ଅଟୋରୁ ବି କିଛି ପ୍ୟାକେଟ୍ ମିଳିଥିଲା, ଆଉ ସେସବୁ ପ୍ୟାକେଟ୍ରେ ବି ଚାଉଳ ଗୁଣ୍ଡ ହିଁ ଥିଲା। ଆପଣ ଯେଉଁ ପ୍ୟାକେଟ୍ ଦେଇଥିଲେ ସେସବୁ ପ୍ୟାକେଟ୍ ସହିତ ସେ ଚାଉଳ ଗୁଣ୍ଡ ବି ମ୍ୟାଚ୍ କରୁଥିଲା।
କିନ୍ତୁ ଏମିତି କେମିତି ହେଲା?
ସେଇଟା ତ ମୁଁ ଜାଣିନି, କିନ୍ତୁ ତା ପରଠୁ ଆପଣଙ୍କ ହୋଟେଲ ଉପରେ ପୋଲିସ ନଜର ରଖିଛି। ଏଯାଏ କିନ୍ତୁ ସନ୍ଦେହ କଲାଭଳି କିଛି ବି ପୋଲିସ ନଜରକୁ ଆସିନି। କିନ୍ତୁ ମୋର ସନ୍ଦେହ ଆପଣଙ୍କୁ କେହି ଜଣେ ଇନଡାଇରେକ୍ଟଲି ଟାର୍ଗେଟ୍ କରୁଛି। ଆପଣ ତେଣୁ ଟିକେ ସତର୍କ ରୁହନ୍ତୁ। ହେଇପାରେ ଆପଣଙ୍କ ଆଖପାଖରେ କିଛି ଆପଣଙ୍କର ଶତ୍ରୁ ରହିଥିବେ, ଯିଏ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ନହେଲେ ଏମିତି ବି ହେଇଥାଇପାରେ ଆପଣ ଜେଲରେ ଥିଲାବେଳେ ସେଠାରେ ଆପଣଙ୍କର କେହି ଶତ୍ରୁ ଥିବେ, ଆଉ ଆପଣ ଜେଲରୁ ମୁକୁଳି ଆସିବା ପରେ ସେ ଆପଣଙ୍କ ଉପରେ କେଉଁ ପୁରୁଣା ରାଗର ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିବ।
ନାଇଁ ମ୍ୟାଡ଼ାମ୍, ମୋ ଜାଣିବାରେ ମୋର ତ ସେମିତି କେହି ଶତ୍ରୁ ନାହାନ୍ତି। ତଥାପି ଆପଣ ଯଦି ଏମିତି କହୁଛନ୍ତି ତାହେଲେ ମୁଁ ଏ ବିଷୟରେ ଭାବିବି।
ଭଲ ହେଲା, ଶାନ୍ତି ମାଉସୀ ପାଇଥିବା ସେ ଡ୍ରଗ୍ସ ପ୍ୟାକେଟ୍ କଥା ମୁଁ ଆଗରୁ ଜାଣିଗଲି। ସେଥିପାଇଁ ପୋଲିସ ଜାଣିବା ଆଗରୁ ମୁଁ ମୋର ସବୁ ପ୍ଲାନ୍ କରିନେଲି। ଏବେ କିଛି ଦିନ ସେ ପ୍ରିୟା ପାହାର ସିଂ ହୋଟେଲରୁ ଆମେ ଡ୍ରଗ୍ସ ସପ୍ଲାଏ କରିବାନି। ସେ ହୋଟେଲରେ କୌଣସି ଇଲିଗାଲ କାମ ହେଉନି ବୋଲି ପୋଲିସ ଜାଣିବା ଆଗରୁ ଆମକୁ ଡ୍ରଗ୍ସ ସପ୍ଲାଏ ବନ୍ଦ କରିବାକୁ ହେବ।
ହଁ ବସ୍।
ବାह ଭବାନୀ ଦେବୀ ବାହ, ବନ୍ଧାକୋବି ଭିତରେ ଡ୍ରଗ୍ସ ରଖିକି ଆମକୁ ସପ୍ଲାଇ ଦେଇଛ। ତମ ବୁଦ୍ଧି ଆଉ ନେଟୱାର୍କକୁ ସତରେ ମାନିବାକୁ ପଡ଼ିବ। ଆଉ ହଁ, ଏବେ ମୁଁ ଡିସାଇଡ୍ କରିଛି ତମକୁ ଡବଲ କାମ ଆଉ ଡବଲ କମିଶନ ମିଳିବ।
Thank you boss.
Congratulation my boss. ଜେଜେମା।
ଆଚ୍ଛା ହଉ ହେଲା, ବଟ୍ ଅଂଶୁ ଗୋଟେ କଥା ମୋତେ କହିଲୁ, ଯଦି ପ୍ରିୟା ହୋଟେଲରୁ ଆମେ ଏବେ ସପ୍ଲାଇ କରିବାନି ତାହେଲେ ବସ୍ଙ୍କ ପାଖରେ ମୁଁ ମାଲ କେମିତି ପହଞ୍ଚେଇବି?
ସେସବୁ କଥା ତମେ ଜମା ବି ଚିନ୍ତା କରନି ଜେଜେମା। ମୁଁ ଅଲରେଡ଼ି ମୋର କିଛି ପୋଷା ମେଣ୍ଢା ରଖିଛି, ଯେଉଁମାନେ ମୋର କହିବା ଅନୁସାରେ କାମ କରିବେ। ଏବେ ମୁଁ ଆସୁଛି।
ଏବେ ମୁଁ ବୁଝୁଛି ଅଂଶୁକୁ ବିଜନେସରେ ଇନଭଲ୍ଭ କରିକି ମୁଁ କିଛି ବି ଭୁଲ କରିନି। ଆରମ୍ଭରୁ ତ ସେ ଏତେ ଭଲ କାମ କରୁଛି। ମୋର ବିଶ୍ୱାସ ଭବିଷ୍ୟତରେ ମୋ ବିଜନେସକୁ ସେ ଆହୁରି ଆଗକୁ ନେଇଯାଇପାରିବ।
ମା, ଇଏ ନିଜେ ଆ ମନରୁ କ୍ଷମା ମାଗିବାକୁ ଚାହୁଁଛି ନା ଆପଣ ତାକୁ ବାଧ୍ୟ କରିଛନ୍ତି କ୍ଷମା ମାଗିବା ପାଇଁ? ଦେଖନ୍ତୁ ମା, ଧାରା ହେଉଛି ଆମ ଘରର ଝିଅ। ଆମେ ତାକୁ ଛୋଟରୁ ବଡ଼ କରିଛେ। ଏଇ ଘର ସଂସ୍କାର ନେଇ ସେ ବଡ଼ ହେଇଛି। ମୋର ମୋ ଝିଅ ଉପରେ ପୁରା ବିଶ୍ୱାସ ଅଛି ମା। ଆଉ ମୁଁ ଜାଣିଛି ସେ ଏମିତି କୌଣସି କାମ କରିବନି ଯାହାଦ୍ୱାରା ଆମ ପରିବାରର ମୁଣ୍ଡ ତଳକୁ ହେବ। ହେଲେ ଯାହାକୁ ଆପଣ କୋଳରେ ବସେଇଛନ୍ତି ତା ଉପରେ ନା ଆମର ଆଗରୁ ବିଶ୍ୱାସ ଥିଲା, ନା ଏବେ ଅଛି, ନା ଆଗକୁ ରହିବ। ଏ ଘରକୁ ଆସିବା ପୂର୍ବରୁ ସେ ଯେଉଁ ସବୁ କାଣ୍ଡ କରିଛି ନା, ତାପରେ ତାକୁ ବିଶ୍ୱାସ କରାଯିବ କେମିତି?
ଓହୋ ଉଷା, ବଂଶୁ ତ ତାକୁ ଭୁଲ ମାଗିବା ପାଇଁ ଆସିଛି ନା, କଥା ପୁଣି କାହିଁକି ବଢ଼ଉଛୁ ଆଗକୁ?
ହଁ ଅପା, ସେ ତ ଘରର ବୋହୂ, ଆଉ ଏମିତିରେ ଧାରା ହେଉଛି ତାର ସାନ ନଣନ୍ଦ ହବ। ସେ ତାପରେ ବି ତ ତାକୁ କ୍ଷମା ମାଗୁଛି ନା। ତମେ ଆଉ କଥା ବଢ଼ାଅନି ଅପା, ପ୍ଲିଜ୍ ଅପା, ମାନିଯାଅ ନା।
ବଂଶୁ ବୋହୂ, ଯା ମା, ଧାରାକୁ ଭୁଲ ମାଗିଦେ।
ମାମା, ଧାରା, ମୋର ଭୁଲ ହେଇଯାଇଛି, ଦୟାକରି ମୋତେ କ୍ଷମା କରିଦିଅନ୍ତୁ।
ଜେଜେମା, ତାଙ୍କୁ କହିଦିଅ ସିଏ ମୋ ଭାଇକୁ ବାହା ହେଇ ଜୋର ଜବରଦସ୍ତି ଏ ଘରକୁ ବୋହୂ ହେଇକି ଆସିଛନ୍ତି। ତେଣୁ ମୋ ଭାଇର ସ୍ତ୍ରୀ ହିସାବରେ ତାଙ୍କର ଏ ଘରେ ରହିବାର ଅଧିକାର ଅଛି। କିନ୍ତୁ ୟା ପରେ ଯେମିତି ମୋର କୌଣସି କଥାରେ ଇଏ ମୁଣ୍ଡ ନ ଖେଳାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।